ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବିରେ ବ୍ରହ୍ମପୁରସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ୬୧୦ ଏବଂ ୪୮ ବର୍ଗର ବିଦ୍ୟାଳୟମାନଙ୍କୁ ସରକାରୀକରଣ, ଅନୁଦାନ ଯୋଗ୍ୟ ୧୭୭ଟି ମାଧ୍ୟମିକ ବିଦ୍ୟାଳୟକୁ ଅନୁଦାନ ଦେବା, ସରକାରୀ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପ୍ରଦାନ ପ୍ରମୁଖ ଦାବି ରହିଛି। ଓଷ୍ଟାର ଏହି ଗଣଧାରଣାକୁ ସମର୍ଥନ ଜଣାଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ଅନୁରୂପ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଓଷ୍ଟା ତରଫରୁ ଗଞ୍ଜାମ ଶାଖା ତରଫରୁ ଯେଉଁ ସବୁ ଧାରଣା ଦିଆଯାଇଛି, ସେ ଧାରଣାର କ'ଣ ଦାବି ରହୁଛି ଏବଂ ସେମାନେ ପରବର୍ତ୍ତୀ ସମୟରେ କେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି?
ଦେଖନ୍ତୁ ବନିତା, ନିଶ୍ଚିତ ଭାବେ ବର୍ତ୍ତମାନ 10 ଦଫା ଦାବିକୁ ନେଇକି ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷା ସଂଘ ଶିକ୍ଷକ ସଂଘ ଯେଉଁ ଅଛି ଓଷ୍ଟା, ତାହା ପକ୍ଷରୁ ଆଜି ରାଜ୍ୟବ୍ୟାପୀ ସମସ୍ତ 30ଟି ଜିଲ୍ଲାର DO ବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଦିଆଯାଇଛି। ଆଉ ସେମାନଙ୍କ ଦାବି ମଧ୍ୟ ରହିଛି ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବର୍ଦ୍ଧିତ ପେନ୍ସନ୍, ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ବର୍ଦ୍ଧିତ ପେନ୍ସନ୍ ଦେବା ପାଇଁ, ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ, ଏଭଳି ବିଭିନ୍ନ 10ଟି ପ୍ରମୁଖ ଦାବିକୁ ନେଇକି ଆଜି ସେମାନେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଆମ ସହିତ ଅଛନ୍ତି ଓଷ୍ଟାର ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ। କ'ଣ କହିବେ ଆଜ୍ଞା, ଆପଣଙ୍କ ଯେଉଁ ଦାବି ରହିଛି, ଦାବି କ'ଣ ରହିଛି? ଆଉ ବର୍ତ୍ତମାନ ଯଦିଓ ସରକାର ଏଥିନେଇ ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଧାରଣାରେ ବସିଛନ୍ତି, କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ?
ଏମିତି ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାୟ ବହୁ ପୁରାତନ ସ୍କୁଲ ଯେଉଁଟାକି 48 ସ୍କିମ୍ର ଏବଂ ୬୧୦ର ଅନୁଦାନ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ତାକୁ ସରକାରୀକରଣ କରିନାହାନ୍ତି ଏପର୍ଯ୍ୟନ୍ତ। ଯାହାରି ଫଳରେ ଆମର କେସି ଟାଉନ୍ ହାଇସ୍କୁଲରେ ଯେଉଁଠି ଭି ଭି ଗିରି ପାଠ ପଢ଼ୁଥିଲେ, ସେଇ ସ୍କୁଲ ଆଜି ଭାଙ୍ଗିବା ପାଇଁ ବସିଲାଣି, କୌଣସି ଶିକ୍ଷକ ନାହାନ୍ତି। କେସି ଗୋସାଣୀ ହାଇସ୍କୁଲରେ ମଧ୍ୟ ଶିକ୍ଷକ ମଧ୍ୟ ନାହାନ୍ତି। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏତଦ୍ ବ୍ୟତୀତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଲେ, ଅନୁଦାନ ଦେଲେ, କିନ୍ତୁ ତାଙ୍କର ସତ୍ୟପାଠ କରିବା ପାଇଁ ବାଧ୍ୟ କଲେ ଶିକ୍ଷକମାନଙ୍କୁ।
ଆଚ୍ଛା, ୟା ସହିତ କିଛି ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି, ହିନ୍ଦୀ ସଂସ୍କୃତ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଦାବି କ'ଣ?
ସାର୍, ସେମାନଙ୍କର ଦାବି ଦୀର୍ଘ 48 ବର୍ଷ ଧରି ସେମାନେ କାର୍ଯ୍ୟକାରୀ କରିଆସୁଛନ୍ତି, ତଥାପି ସେମାନଙ୍କର ସପ୍ତମ ବେତନ କଥା ମିଳୁନି କି ଲୋୟର ହାୟର ସ୍କେଲରେ ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମିଳୁନାହିଁ।
ନିଶ୍ଚିତ ଭାବେ ଦରମାରେ ମଧ୍ୟ ରହିଛି ଅସଙ୍ଗତି। ତ କ'ଣ କହିବେ ଆଜ୍ଞା, ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଯେଉଁ ସପ୍ତମ ବେତନ କମିଶନକୁ ନେଇକି ବର୍ଦ୍ଧିତ ପେନ୍ସନ୍ ଦାବି କରୁଛନ୍ତି, ସେଇଟା କ'ଣ?
ସରକାରଙ୍କର ଦ୍ୱୈନୀତି ପାଳନ କରୁଛନ୍ତି। କିଛି ସରକାରୀ କର୍ମଚାରୀ ଯେଉଁମାନେ ନିବୃତ୍ତ ହେଲେ ସେବାରୁ ସେମାନଙ୍କୁ ପେନ୍ସନ୍ ଦେଉଛନ୍ତି, କିନ୍ତୁ ଆମମାନଙ୍କୁ 1/1/2016 ଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ନାଁ ଗନ୍ଧ ନାହିଁ। କିନ୍ତୁ ସରକାର ବଡ଼ ବଡ଼ ବିଜ୍ଞାପନ ଏବଂ ବଡ଼ ବଡ଼ ଭାଷଣ ଦେଇ କହିଥିଲେ ଯେ ପେନ୍ସନଧାରୀମାନେ ମଧ୍ୟ ସମସ୍ତ ବକେୟା ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ବକେୟା ନାହିଁ କିମ୍ବା ତାର ନାଁ ଗନ୍ଧ ନାହିଁ।
ନିଶ୍ଚିତ ଭାବେ ସରକାର ଯଦିଓ ଦାବି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣା ସଦୃଶ ହୋଇଛି। ଏହା ସହିତ ଆଉ ଗୋଟେ ଯେଉଁ 10 ଦଫା ଦାବି ମଧ୍ୟରେ ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଯେଉଁ ଲାଞ୍ଚ କାରବାର ହେଉଛି ବିଭିନ୍ନ କାର୍ଯ୍ୟକୁ ନେଇ, ସେଇଟାକୁ ମଧ୍ୟ ବନ୍ଦ କରିବା ପାଇଁ ଦାବି ରହିଛି। କ'ଣ ଦାବି ରହିଛି ଆପଣ?
ନାଇଁ, ଲାଞ୍ଚକୁ ତ ଆମେ ପ୍ରଥମେ ବିରୋଧ କରୁଛୁ। ଯେହେତୁ ଗୋଟେ ସ୍ୱଚ୍ଛତା ରହିବା ଦରକାର ଅନୁଷ୍ଠାନ ଭିତରେ, ଏବଂ ଶିକ୍ଷକମାନେ ତାଙ୍କର ଯେଉଁ ନିଜ ପାଇଁ ପେଟ ପାଟଣା ପାଇଁ ଯାହା କାମ କରୁଛନ୍ତି ତାଙ୍କର ଠିକ୍ ସମୟ ସେମାନେ ପାଇବା କଥା। ଏବଂ ସରକାର ଏବେ ତ ଯେଉଁ 40% ଦେବା ପାଇଁ ଆଗୁଆ ସେମାନେ ଟଙ୍କାର ବରାଦ କରିଥିଲେ, ଟଙ୍କା ବି ଠିକ୍ ସମୟରେ ଆସିଥିଲେ। ତେଣୁ ଏଇ ଆମର ଶିକ୍ଷାଧିକାରୀ କାର୍ଯ୍ୟାଳୟ ମଧ୍ୟରେ ସେଇ ଲାଞ୍ଚ ମିଛ କାରବାର ନେବାଟା ବହୁତ ଅନୁଚିତ କଥା।
ଏହା ସହିତ କ'ଣ କହିବେ, ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ତ ଶକ୍ତିଧର, ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି, ଗଣଧାରଣା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇ ମଧ୍ୟ କହୁଛନ୍ତି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି।
ଯେହେତୁ ବର୍ତ୍ତମାନ ସଭାପତି ମଧ୍ୟ ଆମ ସହିତ ଅଛନ୍ତି ଆଜ୍ଞା।
କିନ୍ତୁ ଏ ନେଇକି ସେମାନେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀଙ୍କ ପାଖକୁ କିଛି ଦାବିପତ୍ର ପଠାଇଛନ୍ତି କି, ସେମାନଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ବନିତା, ସେମାନେ ଯେହେତୁ ଆଜି ରାଜ୍ୟବ୍ୟାପୀ ସଂଘର ଡାକରାରେ ଆଜି ସମସ୍ତ ଜିଲ୍ଲାରେ ଆଜି ଯେହେତୁ ଗଣଧାରଣା ଦିଆଯାଇଛି, ଆପଣଙ୍କର ଦାବିପତ୍ର କାହାକୁ ଦେଇଛନ୍ତି ଆଉ ଏଥିପାଇଁ କ'ଣ ଆଶା ରଖିଛନ୍ତି?
ଆମର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଆହେଇଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକି ଦିଆହେଇଛି। ଆମେ ଆଶା କରୁଛୁ ଓଡ଼ିଶାରେ ଶିକ୍ଷାର ସୁସ୍ଥତା ରଖିବା ପାଇଁ ଆମ ଦାବି ଯୁକ୍ତିଯୁକ୍ତ ଦାବି, ତାହାକୁ ମାନିବେ ଏବଂ ସବୁ ବର୍ଗର ଶିକ୍ଷକଙ୍କୁ ସମାନ ହାରରେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରି ଦାବି ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ସଂଘର ସଭାପତିଙ୍କର ପ୍ରତିକ୍ରିୟା, ଯେମିତିକି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଦାବିପତ୍ର ଦିଆଯାଇଛି ଏବଂ ଆଶା ମଧ୍ୟ ରଖିଛନ୍ତି। ଯେହେତୁ ସମସ୍ତ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଗଣଧାରଣା ଦିଆଯାଇଛି, ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ ଏବଂ ତାଙ୍କର ଦାବି ମଧ୍ୟ ପୂରଣ ହେବ ବୋଲି ସେମାନେ ଆଶା ରଖିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ, ଓଷ୍ଟା ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ, ଏବଂ ଅନ୍ୟପଟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ମଧ୍ୟ ଅନୁରୂପ ଗଣଧାରଣା ଦେଇଛି ଏବଂ ସେମାନେ ଦାବି ରଖୁଛନ୍ତି ଯାହା ଯଦି ସେମାନଙ୍କର ଦାବି ଠିକ୍ ସମୟରେ ପୂରଣ ନ କରାଯାଏ ତାହେଲେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତେବେ ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।